ଛାଡ଼ୁଛି ବନ୍ୟା, କମୁନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ଏବେ ବି ନଦୀବନ୍ଧ ଭିତରେ 16ଟି ପଂଚାୟତ ପାଣି ଘେରରେ ରହିଛି। ଫଳରେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି ସତ, କିନ୍ତୁ ଏସବୁ ଗାଁ ରାସ୍ତା ଉପରେ 5 ଫୁଟ ଉର୍ଦ୍ଧ୍ୱ ବନ୍ୟା ପାଣି ଲହଡ଼ି ମାରୁଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ନାଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାଗବ, ସିଆରୁଇ ଇତ୍ୟାଦି ପଞ୍ଚାୟତରେ ପାଣି ଲହଡ଼ି ମାରୁଛି। ତେବେ କୁଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ଛାଡୁଥିବା ବେଳେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସୁଶାନ୍ତ ମଣ୍ଡଳ, ଜଳେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଭୋଗରାଇର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି ଯେ ଅନେକ ଗାଁ ଏବେ ବି ପାଣି ଘେରରେ ଅଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ମାତ୍ର ଯଦି ଆପଣ କହିବେ ଯେ କୁମ୍ଭୀରଗଡ଼ି ଏବଂ ଆରାବୃତ୍ତିରେ ପାଣି ଛାଡ଼ିଛି। ଇଏ ହେଉଛି ନଦୀ ଭିତର ପଟ ଗାଁ ଏବଂ ନଦୀ ବାହାର ପଟ ଯେଉଁ ସବୁ ପଞ୍ଚାୟତ ରହିଛି, ପାଖାପାଖି 16ଟି ପଞ୍ଚାୟତରେ ଏବେ 80ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଏ ଗାଁର ଚିତ୍ର ଆପଣ ଦେଖିଯାଆନ୍ତୁ ଯେ ଗାଁରେ ମୁଖ୍ୟ ରାସ୍ତା ଉପରେ ପାଖାପାଖି 3 ଫୁଟ 4 ଫୁଟ ପାଣି ଏବଂ ଏହାରି ଭିତରେ 10 ଦିନ ଧରି ଲୋକେ ପାଣି ଭିତରେ ଅଛନ୍ତି। ଏବଂ ଗୋଟେ ପ୍ରକାର ଯେ ସାମ୍ବାଦିକମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି ଏଇଥିପାଇଁ ଯେ ନା ଏମାନଙ୍କ ପାଖକୁ ପ୍ରଶାସନ ପହଞ୍ଚିଛି, ନା ଶୁଖିଲା ଖାଦ୍ୟର ଯଥେଷ୍ଟ ବ୍ୟବସ୍ଥା କରାଯାଇଛି, ନା ପିଇବା ପାଣିର ଯାହାକି ଦିଆଯାଇଛି। ଆମେ ଯେତେବେଳେ ଗାଁ ଭିତରକୁ ପଶୁଛୁ, ସେତେବେଳେ ଆମକୁ ଲୋକେ ଯାହାକି ଅଶାଳୀନ ବ୍ୟବହାର କରୁଛନ୍ତି ଏଇଥିପାଇଁ ଯେ ଆମେ 10 ଦିନ ଧରି ଗାଁ ଭିତରେ ଅଛୁ, ଆମ ପାଖକୁ ପ୍ରଶାସନ ପହଞ୍ଚି ନାହିଁ, ପାଣି ପହଞ୍ଚି ନାହିଁ, ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ। ଆମେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ଦିନ କାଟୁଛୁ, ଯୋଉଥିପାଇଁ କି ସେମାନେ ଗୋଟେ ପ୍ରକାର ଅଶାନ୍ତି ହେଇସାରିଲେଣି। କାହିଁକି ନା ଯେ ଯେତେବେଳେ ପାଣି ଇଏ ନଦୀ ଭିତରେ ବାହାର ପଟକୁ ପ୍ରବେଶ କରେ, ସେତେବେଳେ ପାଖାପାଖି 2ରୁ 3 ସପ୍ତାହ ପାଣି ରହିଯାଏ ଏବଂ ଏମାନଙ୍କ ପାଇଁ ସରକାରୀ ସୁବିଧା ମିଳେ ନାହିଁ। ଇଏ ଗୋଟିଏ ବର୍ଷର କଥା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ତମାମର କଥା। ଯେତେବେଳେ ପାଣି ଛାଡ଼ିଯାଏ, ସରକାରୀ ବାବୁ ଆସନ୍ତି, ଇନକ୍ୱାରି କରନ୍ତି, କାହାକୁ ଜୋରି, କାହାକୁ ପାଲ, କାହାକୁ ପଲିଥିନ୍, କାହାକୁ ଘର କଥା କୁହନ୍ତି, କିନ୍ତୁ ସେ ସବୁ ଫାଇଲ ତଳେ ଚାପି ହୋଇଯାଇଥାଏ। ଏବଂ ଯାହାର ଅସନ୍ତୋଷ, ଯାହାର ଯାହାକି ପ୍ରତିକ୍ରିୟା ଆମ ଉପରେ, ମୋତେ କିଛି ଗାଁ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବି। କେତେ ଦିନ ଭିତରେ ପାଣି ଭିତରେ ରହିଲେଣି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ଆପଣମାନଙ୍କୁ ମିଳିଛି?
ଦେଖନ୍ତୁ, ଆମକୁ ଏବେ ଯାଏଁ କିଛି ବି ପ୍ରଶାସନିକ ବ୍ୟବସ୍ଥା ମିଳିନାହିଁ ଏବଂ ଆମର ଏବେ ଜଷ୍ଟ 6 ଦିନରୁ 7 ଦିନ ହେଲା ଆମେ ପାଣି ଘେର ଭିତରେ ଅଛୁ। ବଟ୍ ଆମ ପାଖରେ କୌଣସି ପିଇବା ପାଣିର ସୁବିଧା କି କୌଣସି ଶୁଖିଲା ଖାଦ୍ୟର ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କିଛି ବି ଆମ ପାଖରେ ସୁବିଧା ଉପଲବ୍ଧ ନାହିଁ। ତେଣୁ ଆପଣ ଯେତେବେଳେ ମୋତେ ଆଜି କ୍ୱେଶ୍ଚନ୍ କଲେ ଯେ ଭାଇ, ତୁମେ ଯେଉଁ ଆସିଲ, ତୁମକୁ କ'ଣ କ'ଣ ସୁବିଧା ମିଳିଛି, ତ ସେଇଥିପାଇଁ ଆମେ ଆପଣଙ୍କୁ ଏଇ କିଛି ତ ଖରାପ କଥା ଆମେ କହିନୁ, ବଟ୍ ଆପଣ ଆମର ଏତିକି ମାନେ ଦାବି ରହୁଛି, ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ସ୍ତରରେ କାମ ହେଉଛି, ସେଇଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆପଣ ଆଜି ଆସି ପହଞ୍ଚିଛନ୍ତି, ସେଇଭଳି ଆମ ପାଖକୁ କୌଣସି ବି ଜନପ୍ରତିନିଧି ହେଉ କି କୌଣସି ବି ମାନେ ପ୍ରଶାସନିକ ସହାୟତା କିଛି ବି ଆମକୁ ପାଇନାହାନ୍ତି। ଆମର ଘର ପାଖରେ କିଛି ଲୋକ ଅଛନ୍ତି, ସେମାନେ ମାନେ ପିଇବା ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। ମୁଁ ନିଜେ ନେଇକି ପାଣି ଦେବାର ବ୍ୟବସ୍ଥା କରିଛି। ତ ଏଇଠି ଆମେ ଗୋଟେ ଦୁଃଖିତ ହେବା ଦରକାର, ପାଣି ନିଷ୍କାସନରେ ବି କୌଣସି କିଛି ବ୍ୟବସ୍ଥା ନାହିଁ କି କୌଣସି ପାଣି ଗୋଟେ ଶୁଖିଲା ଖାଦ୍ୟର ମଣିଷ ପାଖକୁ କିଛି ବି ଆମ ପାଖରେ ପ୍ରଶାସନିକ ସୁବିଧା ନାହିଁ।
ରନ୍ଧା ଖାଦ୍ୟ କଥା କହୁଛନ୍ତି ପ୍ରଶାସନ, ଚୁଡ଼ା ପ୍ରତ୍ୟେକ ଦିନ କେଜି ଲେଖା ହିସାବ କଥା କହୁଛନ୍ତି, ପାଣି କଥା କହୁଛନ୍ତି, କ'ଣ ଏହା କଣ ମିଛ?
ଆଜ୍ଞା, ଆମ ପାଖକୁ ଏବେ ଯାଏଁ କିଛି ବି ପହଞ୍ଚି ନାହିଁ। ତେଣୁ ଆମେ ଏତିକି ପ୍ରଶାସନିକ ସ୍ତରରେ, ଆପଣଙ୍କ ସ୍ତରରେ ଆମେ ଏତିକି ତାଙ୍କୁ ଅନୁରୋଧ କରିବୁ ଯେ ରିଲିଫ ନ ଦେଇକି ଯଦି ଆପଣମାନେ ପାଣିର ନିଷ୍କାସନ ଆପଣ ଯଦି କରିପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ। ଏବଂ ଯେଉଁ ଲୋକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ ଏବଂ ପାଣିର ଅସୁବିଧା ଅଛି, ଯଦି ପ୍ରଶାସନିକ ସ୍ତରରେ ସେମାନେ ଯାଇ ପହଞ୍ଚେଇକି ଦେଇପାରନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ ଯେ ଆପଣଙ୍କ ସ୍ତରରେ ଆମେ କାମଟାକୁ ପାଇପାରିଲୁ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଆସିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାକି ଆପଣଙ୍କ ସ୍ତରରେ ଯେଉଁ ଯାଇକି ଯେଉଁ ଆମ ପାଖରେ ଯେଉଁ ପାଣିଟା କିଭଳିଆ ସୁବିଧା ପହଞ୍ଚି ପାରିବ କି ଯେଉଁ ଆମଠୁ ବି ଯେଉଁ ମାନେ ଲୋକମାନେ ବୁଡ଼ିକି ଅଛନ୍ତି, ସେମାନେ ରନ୍ଧା ଖାଦ୍ୟ ବି ତାଙ୍କ ପାଖରେ ପହଞ୍ଚି ନାହିଁ। ରାସ୍ତା ଉପରେ ସେମାନେ ଘର ଉପରେ ରହିକି ରୋଷେଇ କରି ଖାଉଛନ୍ତି, କିନ୍ତୁ ପିଇବା ପାଣିର ବି ତାଙ୍କ ପାଖରେ କିଛି ବ୍ୟବସ୍ଥା ହେଇନାହିଁ।
ଆପଣ ସ୍ୱସ୍ତିକା ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ କେତେ ଉତ୍କ୍ଷିପ୍ତ ହୋଇ ଅଛନ୍ତି, କାହିଁକି ନା ଯେ ସେମାନଙ୍କ ପାଖକୁ ସରକାରୀ ବ୍ୟବସ୍ଥା ମିଳୁନି। ଯେଉଁ ପ୍ରକାର ସରକାର କହୁଛନ୍ତି ଯେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ ସରକାରୀ କର୍ମଚାରୀମାନେ ଯାଆନ୍ତୁ, ସେମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଏବଂ ଯଥେଷ୍ଟ ଯାହା ଯୋଗାଇବା କଥା ଦିଅନ୍ତୁ, କିନ୍ତୁ ତାହା ଯୋଗାଇ ଦିଆଯାଉନାହିଁ। ଆପଣ ଏଇ ଚିତ୍ର ଦେଖିବେ, ଏ ଘରେ ଲୋକେ ଆଜି 8 ଦିନ ହେବ ବାସହରା ହେଇକି ଅଛନ୍ତି, ଅର୍ଥାତ୍ ଏ ଘର ଲୋକ ଛାଡ଼ି ବନ୍ଧ ଉପରେ ଅଛନ୍ତି। ଏମାନଙ୍କ ଘର ଭିତରେ ପାଣି ପଶିଛି। ଗାଁ ଭିତରକୁ ଯେତେ ପ୍ରବେଶ କରିବେ, ସେତେ ପାଣି ଆପଣ ଦେଖିବାକୁ ପାଇବେ, ଯୋଉଥିକି ଆପଣ ଲଗାତାର ଭାବରେ ଦେଖିବେ ଯେ 7-8 ଦିନ ଧରି ଯାହାକି ପାଣି ଘର ଭିତରେ ଅଛି ଏବଂ ପାଣି ଛାଡ଼ୁନାହିଁ। ଏବଂ ଘର ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ଏପର୍ଯ୍ୟନ୍ତ ମିଳୁନି ଯେ ପ୍ରଶାସନିକ ଯେଉଁମାନେ ଅଛନ୍ତି ଅଧିକାରୀ ଆସିବେ, ସେମାନେ ଏଇଠି ପହଞ୍ଚିବେ, ଲୋକଙ୍କର ସମସ୍ୟା ବୁଝିବେ, ପାଣି, ଶୁଖିଲା ଖାଦ୍ୟ ବା ଯାହା ବି ନିତ୍ୟାନ୍ତ ଆବଶ୍ୟକ ସେତିକି ବି ଯୋଗାଇ ଦେଉନାହାନ୍ତି, ଯାହା ପାଇଁ କି ଲୋକେ ଆକ୍ରୋଶର ଶିକାର ହେଉଛନ୍ତି ବା ଆମେ ଶିକାର ହେଉଛୁ ଲୋକଙ୍କ ପାଖରେ। କାହିଁକି ନା ଜାଣୁଛନ୍ତି ଲୋକେ, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆମେ ଆସିପାରୁଛୁ, କାହିଁକି ପ୍ରଶାସନିକ ଅଧିକାରୀମାନେ ଆସିପାରୁନାହାନ୍ତି, ଯାହା ଦାବି କରୁଛନ୍ତି।
ଓକେ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ସୁଶାନ୍ତ, ଯେ କେମିତି ଲୋକଙ୍କ ଭିତରେ କ୍ଷୋଭ ଆକ୍ରୋଶ ରହିଛି। ସେମାନଙ୍କ ପାଖରେ ନା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ କିଛି ପହଞ୍ଚିନି ଏବଂ ପାଣି ଘେରରେ ସେମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.